ସ୍ୱାୟତ୍ତ ଶାସନ ଦିବସ ଅବସରରେ ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ଯୋଜନା କରୁଛି ବିଏମ୍ସି। ଏହି ଅବସରରେ ମେୟର ଅନନ୍ତ ନାରାୟଣ ଜେନା ବିଏମ୍ସି ପରିସରରେ ଏକ ପାର୍କର ଉଦ୍ଘାଟନ କରିବା ସହିତ ସହରର ବିଭିନ୍ନ ସ୍ଥାନରେ ଉଦ୍ଘାଟନ କରିଛନ୍ତି ମାଳମାଳ ପ୍ରକଳ୍ପ। ସହରର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଆଗକୁ ସ୍ୱଚ୍ଛତା ଏବଂ ଡ୍ରେନ୍ ସଫେଇ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଆଚାର୍ଯ୍ୟ ବିହାର ଏବଂ ଇସ୍କନ ମନ୍ଦିର ନିକଟରେ ଜମି ରହୁଥିବା ବର୍ଷା ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି।
ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶ ସୌ ଶ୍ରୀ ଗଣାଧିପତାୟ ନମଃ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଜୟଦେବ ଭବନରେ ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମଧ୍ୟ ଅଛନ୍ତି ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଡେପୁଟି ମେୟର, ଆମର all the officer with my commissioner, additional commissioner, ସମସ୍ତେ କମିଟମେଣ୍ଟ କରୁଛୁ। ଆପଣ ଗୋଟିଏ ପରେ ଗୋଟିଏ ଆମେ ଯାହା ସବୁ ଆଶା ଆମେ ପୂରଣ କରିବୁ ଏବଂ ଆପଣଙ୍କର ଯୋଉ ସହଯୋଗ ରହିଛି ସେଇ ସହଯୋଗ ହାତ ମଧ୍ୟ ବଢ଼ାଉଛି।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଜୟଦେବ ଭବନରୁ ମେୟର ଅନନ୍ତ ନାରାୟଣ ଜେନା ସେଠାରେ ଉଦ୍ବୋଧନ ଦେଉଛନ୍ତି।
ଏବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଯୋଉ ପତ୍ରିକାଟି ବାହାରେ ପ୍ରତ୍ୟେକ ବର୍ଷ ଭଳିଆ ସେଇ ପତ୍ରିକାଟି ମୁଁ ଅନୁରୋଧ କରିବି, ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଆମେ ଉନ୍ମୋଚନ କରିବା।
ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସ୍ୱାୟତ୍ତ ଶାସନ ଦିବସ ଅବସରରେ।
ତାପରେ ଅନୁରୋଧ କରି ଯେଉଁମାନେ ଡାଏସରେ ଅଛନ୍ତି ପଦେ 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 ଭାଷଣ ଦେବେ।
କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମେୟର ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ବର୍ତ୍ତମାନ ଏ ସମ୍ପର୍କରେ ଉଦ୍ବୋଧନ ଦେଉଛନ୍ତି।
ଆମେ ବି ମାନନୀୟ ମୁଖ୍ୟମନ୍ତ୍ରୀ ହାତରେ ଏଠି ଫେଲିସିଟେସନ କରାଯିବ। ବାକି ଅନ୍ୟାନ୍ୟ ମନ୍ତ୍ରୀଙ୍କ ମାଧ୍ୟମରେ କରାଯିବ। ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧୈର୍ଯ୍ୟ ସହକାରେ ଆପଣମାନେ ଏଠି ଉପସ୍ଥିତ ରହିବେ। ଏବେ ମୁଁ ଅନୁରୋଧ କରୁଛି ଆମର ଆହ୍ୱାନ ଟିକେ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିବା ପାଇଁ।